ଏବଂ ନରେନ୍ଦ୍ର ମୋଦିକୁ କହିଥିଲି, ଆପଣଙ୍କୁ 21ଟା ଲୋକସଭା ମେମ୍ବର ଦେବି ଆଉ ଓଡ଼ିଶାରେ 90 ଲୋକଙ୍କର ନେଇକରି ସରକାର ଦେବି।
अच्छा।
ସାର୍, ଆପଣ କହିଲେ କି ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଆସିବ, ବିଜୁ ଜନତା ଦଳ 10 ନେତା ବନ୍ଧା ହେବେ। ତାଲିକା ଦେଲେ କିଏ କିଏ ବନ୍ଧା ହେବେ?
ମୁଁ ତ ତଦନ୍ତ ପାଇଁ କହିସାରିଛି। ମୁଁ ଗୋଟେ ସାଧାରଣ ଏମଏଲଏ। ସାଧାରଣ ଏମଏଲଏ ହିସାବରେ ଯେଉଁ ଚାପ ସୃଷ୍ଟି କରିବା କଥା ସରକାରଙ୍କ ଉପରେ, ମୁଁ କରୁଛି।
ସାର୍, ବିରୋଧୀ ଦଳ ନେତା ଥିଲେ ସେତେବେଳେ ବି ଚାପ ସୃଷ୍ଟି କରିଥିଲେ, ଏବେ ସରକାର ଦଳରେ ବିଧାୟକ ଅଛନ୍ତି, ଏବେ ବି ଚାପ ସୃଷ୍ଟି କରିବେ।
କଣ କରିପାରିବେ?
କଣ କରିପାରିବେ ତାଠୁ ଆପଣ ବତାନ୍ତୁ, ବିକଳ୍ପ କଣ?
ପାଖରେ।
ଆଜ୍ଞା, ଆପଣଙ୍କର ଯୋଉ ବିରୋଧୀ ଦଳ ନେତାର ହ୍ୟାଙ୍ଗଓଭର ଥିଲା, ସେ ନଥିଲା ଭଳିଆ, ନ ଗଲା ଭଳିଆ ଲାଗୁଛି।
ନାଇଁ, ଯୋଉମାନେ ଦୁର୍ନୀତିଖୋର ତାଙ୍କ ବିରୁଦ୍ଧରେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାଟା ଏଇଟା ସରକାରଙ୍କର କାମ। ମୁଁ ସରକାର ନୁହେଁ, ମୁଁ ସରକାର।
କିନ୍ତୁ ଆପଣଙ୍କ ଦଳ ସରକାରରେ ଅଛି।
ମୋ ଦଳ ସରକାରରେ ଅଛି ନା। ମୁଁ ତ ସରକାରରେ ନାହିଁ ନା।
ଆପଣଙ୍କୁ ନେଇକି ଆପଣଙ୍କ ନମ୍ବର ବି ତ ସରକାରରେ ଅଛି ନା?
ସରକାର, ମନ୍ତ୍ରୀମାନେ ହେଲେ ସରକାର। ମୁଁ ସରକାର ନୁହେଁ।
This is the end.